4ଟାରେ ବଡ଼ ନିଷ୍ପତ୍ତି। ଅପରାହ୍ନ 4ଟାରେ କ୍ୟାବିନେଟ୍ ନିଷ୍ପତ୍ତି ନେଇ ଆସିବ ସୂଚନା। କେନ୍ଦ୍ର କ୍ୟାବିନେଟ୍ ନିଷ୍ପତ୍ତି ନେଇ ହୋଇପାରେ ବଡ଼ ଘୋଷଣା। ସରକାରଙ୍କ ନିଷ୍ପତ୍ତି ନେଇ ହୋଇପାରେ ଇଏ ବଡ଼ ଘୋଷଣା। କ'ଣ ବଡ଼ ଘୋଷଣା ରହିଛି ତାହା ଅପରାହ୍ନ 4ଟାରେ ହିଁ ସ୍ପଷ୍ଟ ଜଣାପଡ଼ିବ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ମାରାଥନ ବୈଠକ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଏନେଇ ଜାରି ହେଲା ସୂଚନା। ଗୋଟିଏ ଦିନରେ ଯେତେବେଳେ ବଡ଼ ବଡ଼ ବୈଠକ ବସୁଛି, ଲଗାତାର ଗୋଟିଏ ପରେ ଗୋଟିଏ ଇଏ ବୈଠକ ରହୁଛି। ସିସିଏସ୍ କଥା କୁହନ୍ତୁ, ସିସିଇଏ କଥା କୁହନ୍ତୁ ବା ସିସିପିଏ ଏବଂ କ୍ୟାବିନେଟ୍ ମିଟିଂ, ଏହାପରେ କ'ଣ ନିଷ୍ପତ୍ତି, କ'ଣ ସବୁ ନିଷ୍ପତ୍ତି ନିଆଯାଇଛି ଏହି ବୈଠକରେ, ଆଜି କ'ଣ ସବୁ ଆଲୋଚନା କରାଯାଇଛି, ଇଏ ନିର୍ଣ୍ଣାୟକ ନିଷ୍ପତ୍ତି ହେବ କି ଆଜି, ମାନେ ଆଜି ହିଁ କିଛି ବଡ଼ ଘୋଷଣା କରାଯାଇପାରିବ କି? ଗୋଟିଏ ପଟେ କୁହାଯାଉଛି ଯୁଦ୍ଧ କଥା, ସାମରିକ ପଦକ୍ଷେପ କିଛି ନିଆଯିବ କି ନା ଆଉ କ'ଣ ରହୁଛି କାର୍ଯ୍ୟାନୁଷ୍ଠାନ? ପାକିସ୍ତାନକୁ ମୁହଁ ତୋଡ଼ ଜବାବ ଦେବା ପାଇଁ ଭାରତର କ'ଣ ପଦକ୍ଷେପ ରହୁଛି ତାକୁ ନେଇ ଲଗାତାର ଗୋଟିଏ ପରେ ଗୋଟିଏ ବୈଠକ ବସିବାରେ ଲାଗିଛି। ଏବେ ଯାହା ବଡ଼ ଖବର, ଅପରାହ୍ନ 4ଟାକୁ ଅପେକ୍ଷା। ପୂର୍ବରୁ 3ଟାରେ କୁହାଯାଉଥିଲା, କିନ୍ତୁ ଅପରାହ୍ନ 4ଟାରେ ହୁଏତ ବଡ଼ ନିଷ୍ପତ୍ତି ସାମ୍ନାକୁ ଆସିଯିବ। ସେଇ ନିଷ୍ପତ୍ତି ଉପରେ ହିଁ ସମସ୍ତଙ୍କର ନଜର ରହିଛି ଏବଂ କ'ଣ ସବୁ ନିଷ୍ପତ୍ତି ସାମ୍ନାକୁ ଆସୁଛି, ଇଏ ବଡ଼ ଖବର ଯାହା ହୁଏତ ବହୁତ ଶୀଘ୍ର ଜଣାପଡ଼ିଯିବ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ଆମ ସହିତ ରହିଛନ୍ତି ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପୂର୍ବତନ ସେନା ଅଧିକାରୀ ଉପସ୍ଥିତ ରହିଛନ୍ତି। ସାର୍, ଆପଣଙ୍କୁ ପୁଣି ଥରେ ସ୍ୱାଗତ। କର୍ଣ୍ଣେଲ ବିଶ୍ୱମ୍ବର ଦାସ ରହିଛନ୍ତି, ପୂର୍ବତନ ସେନା ଅଧିକାରୀ। ସାର୍, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ। ପ୍ରଥମେ ସାର୍, ବ୍ରିଗେଡିୟର ଅଭିମନ୍ୟୁ ସାର୍, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ତ ବର୍ତ୍ତମାନ ଲଗାତାର ଆମ ସହିତ ଆଲୋଚନା କରୁଛନ୍ତି, ହୁଏତ ଅନେକ ଦିଗକୁ ନେଇ ଆଲୋଚନା କରିସାରିଲେଣି, କିନ୍ତୁ ଭାରତବାସୀଙ୍କର ମନରେ ଯେଉଁ କ୍ରୋଧ ରହୁଛି, ସେ 22 ଏପ୍ରିଲ କଥା ମନେ ପଡ଼ିଗଲେ ସମସ୍ତଙ୍କର କ୍ରୋଧ ବଢ଼ିଯାଉଛି ଯେ କ'ଣ ପାକିସ୍ତାନ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବା ଆବଶ୍ୟକ ରହୁଛି। ଅନ୍ୟପଟେ ଆଜି ସକାଳୁ ହିଁ ଇଏ ବୈଠକ କରାଯାଉଛି, କିନ୍ତୁ ସ୍ପଷ୍ଟ ସୂଚନା ଆସିନାହିଁ। ସାର୍, କ'ଣ କହିବେ ଆପଣ? ଅପରାହ୍ନ 4ଟାକୁ ଅପେକ୍ଷା ପୁଣି ରହିବ।
ନାଇଁ, ଦେଶବାସୀଙ୍କର ଯେଉଁ ଆଶା ଆକାଂକ୍ଷା ରହିଛି ନିଶ୍ଚିତ ଭାବେ ସେଟା ଯଥାର୍ଥ।
ଆଜ୍ଞା ସାର୍।
ସେମାନଙ୍କର ଯେଉଁ ମନରେ ଯେଉଁ କ୍ରୋଧ ଅଛି, ଯେଉଁ ପ୍ରକାର ଅଭିମାନ ଅଛି, ଯେଉଁ ପ୍ରକାର ସ୍ୱାଭିମାନ ପାଇଁ ସେମାନେ ଚାହୁଁଛନ୍ତି ଯାହା କିଛି ନା କିଛି ଆମ ସରକାର କରୁ, ନିଶ୍ଚିତ ଭାବେ ସରକାର କିଛି ନା କିଛି କରିବେ। ଯେଉଁ ପ୍ରକାର ପର୍ଯ୍ୟାୟକ୍ରମେ ଯେଉଁ ପ୍ରକାର ନିଷ୍ପତ୍ତି ନେଇ ଆସିଛନ୍ତି ପ୍ରଧାନମନ୍ତ୍ରୀ ମୋଦି ଆସିବା ପରେ 24 ତାରିଖରେ ହିଁ ଆମର କ୍ୟାବିନେଟ୍ କମିଟି ଆଣ୍ଡ ସିକ୍ୟୁରିଟିର ନିଷ୍ପତ୍ତି ହେଇଥିଲା। ଦେଖନ୍ତୁ, ଜଳ ଯେଉଁ ଚୁକ୍ତି ଅଛି ଆମର ସିନ୍ଧୁ ଜଳ ଚୁକ୍ତି, ତାକୁ ବାତିଲ କରାହେଇଛି।
ଆଜ୍ଞା
ଆଉ ଆମର ବର୍ଡ଼ର ବନ୍ଦ କରାହେଇଛି, ୱାଘା ବର୍ଡ଼ରକୁ। ଆମର ପାକିସ୍ତାନୀ ମାନେ ଯେଉଁମାନେ ଦୀର୍ଘମିଆଦୀ ମିଶାରେ ମାନେ ଥିଲେ ଭିସାରେ, ସେମାନଙ୍କୁ ଚାଲିଯିବାକୁ କୁହାହେଇଛି। ଅନେକ ଯେଉଁ ଥିଲା ଆମର ବାଣିଜ୍ୟ କାରବାର, ତାକୁ ବନ୍ଦ କରାହେଇଛି। ଆମ ନେଭି ମୁତୟନ ହେଇଛି କରାଚିର ଚାରିପଟେ। ଆମର ଏୟାରଫୋର୍ସ ଆରମ୍ଭ କରିଛି ମାନେ ସମର ଅଭ୍ୟାସ ଆକ୍ରମଣ। ଆର୍ମି ଏଲ୍ଓସିରେ ଯେଉଁ ପ୍ରକାର ନିଆଁ ଜଳୁଛି, ଯେଉଁ ପ୍ରକାର ବର୍ତ୍ତମାନ ଭୟାବହ ଭାବରେ ଫାୟାରିଂ ଚାଲିଛି, ତାର ଯଥାର୍ଥ ଉତ୍ତର ଦେଉଛି। ପ୍ରତ୍ୟେକ ସମୟରେ ପ୍ରତ୍ୟେକ ପ୍ରକାର ଆସ୍ତେ ଆସ୍ତେ ହେଉଛି। ଆଜି ଯେମିତି ଆପଣ କହିଲେ, ତିନି ତିନିଟା ଗୁରୁତ୍ୱପୂର୍ଣ୍ଣ ମିଟିଂ, ଗୋଟେ cabinet committee on security, cabinet committee on political affairs, cabinet committee on economic affairs।
ଆଜ୍ଞା
ମାନେ ଏ ସବୁ ଯାକ ଦେଖିବେ ଆପଣ ବହୁତ ବହୁତ ମାନେ ଗୋଟେ ଇମ୍ପୋର୍ଟାଣ୍ଟ, ବହୁତ ପ୍ରଧାନ ପ୍ରଧାନ ମିଟିଂ ହେଉଛି। ଆଉ ପରିଶେଷରେ ହେବ କ୍ୟାବିନେଟ୍ର ମିଟିଂ। କାହିଁକି ଗତକାଲି ଆମର ପ୍ରଧାନମନ୍ତ୍ରୀ ଆମର ତିନି ସେନାଧ୍ୟକ୍ଷ ଆଉ ଆମର CDS, ଜାତୀୟ ସୁରକ୍ଷା ପରାମର୍ଶଦାତା ରାଜନାଥ ସିଂ, ଆମର ଯେ ଡିଫେନ୍ସ ମିନିଷ୍ଟର, ସମସ୍ତଙ୍କ ସହିତ ଗୋଟେ ମିଳିମିଶି ତାଙ୍କୁ କିଛି ଗୋଟେ ଡାଇରେକ୍ସନ୍ ଦେଇଛନ୍ତି। ଆଉ ସେଇଟାର ଯେଉଁ ପୁନରାବୃତ୍ତି ଆଜି ହେବ, ମାନେ ପଲିଟିକାଲ ବିଲ୍ ଆମର କ'ଣ ଅଛି, ଆମର ସିକ୍ୟୁରିଟି କ'ଣ ଅଛି, ଆମର ଇକୋନୋମିକ୍ ଆଫେୟାର୍ସ କ'ଣ ଅଛି, ଏ ସବୁ ଯାକର ନିଚୋଡ଼ କରି କ୍ୟାବିନେଟ୍କୁ ସିଏ ଯଥାଶକ୍ତି ଯାହା କିଛି ବ୍ରିଫିଂ ଦେବେ, ତାଙ୍କର ଅନୁମୋଦନ ନେବେ। ଆମର ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର, ଯାହା କିଛି ଆମେ ବଡ଼ ଧରଣର ନିଷ୍ପତ୍ତି ନେବାକୁ ଚାହୁଁଛନ୍ତି, ତାର ଅନୁମୋଦନ ନିଶ୍ଚିତ ଭାବେ କ୍ୟାବିନେଟ୍ରୁ ଦରକାର।
ଆଜ୍ଞା ହୁଁ ହୁଁ
ତେଣୁକରି କ୍ୟାବିନେଟ୍ର ମିଟିଂ ଶେଷରେ ରଖାହେଇଛି। ଏ ତିନିଟା ଯାକ ମିଟିଂ ପରେ ତ ନିଶ୍ଚିତ କିଛି ଗୋଟେ ବଡ଼ ଧରଣର କିଛି ନା କିଛି ହେବ। ଆମର ଯେଉଁ ଦେଶର ଯେଉଁ ସ୍ୱାଭିମାନ ଅଛି, ତାକୁ ନିଶ୍ଚିତ ଭାବେ ଆମେ ମାନେ ଫେରି ପାଇବା। ଏବେ କ'ଣ ହେଇଛି, ଆମେ ଗୋଟେ ଦୁର୍ବଳ ଷ୍ଟେଟ୍ ହିସାବରେ ସମସ୍ତଙ୍କ ଆଗରେ ଆଗେ ପରିଗଣିତ ହେଉଥିଲେ, ଆଉ ନୋ ମୋର୍, ଆଉ ନୁହେଁ ଯେ ସେ ଆମେ ଗୋଟେ ଦୁର୍ବଳ ଷ୍ଟେଟ୍ ହିସାବରେ ନାହିଁ, ଆମେ ଗୋଟେ ସବଳ ଷ୍ଟେଟ୍।
ଜି, ବିଲକୁଲ।
ଆମେ ଅନ୍ତରାଷ୍ଟ୍ରୀୟ କ୍ଷେତ୍ରରେ ହେଉ ବା ଆମ ଦେଶର ଇଏରେ ହେଉ, ଆମେ ଗୋଟେ ବଳିଷ୍ଠତା ସହିତ, ଆମେ ସୁଦୃଢ଼ତା ସହିତ ଆମେ ଠିଆ ହେଇଛେ। ଆମେ ନିଶ୍ଚିତ ଭାବେ କିଛି ନା କିଛି ଗୋଟେ ନିଷ୍ପତ୍ତି ନେବେ। ବିଶ୍ୱ ଦରବାରରେ ଦେଖନ୍ତୁ, ଆମ ପାଖରେ ସମସ୍ତେ ଆଜି ଠିଆ ହେଇଛନ୍ତି। ଆମର ଯେଉଁ ପ୍ରସ୍ତାବ ଅଛି କି ଯେଉଁ ପ୍ରକାର ଆଭିମୁଖ୍ୟ ଆମର ଅଛି, ତାକୁ କେହି ହେଲେ ତାକୁ ନିନ୍ଦା କରିନାହାନ୍ତି।
ବା ତାର ବିରୁଦ୍ଧରେ ଯାଇନାହାନ୍ତି।
ବିଲକୁଲ ସାର୍, ଆପଣ ଯାହା କହିଲେ ଭାରତ ହେଉଛି ଶାନ୍ତିପ୍ରିୟ ଦେଶ, କିନ୍ତୁ ଯଦି ଭାରତ ଶାନ୍ତି ଚାହିଁକି ମଧ୍ୟ କାହାକୁ ପ୍ରଥମେ ଆଟାକ୍ କରିନଥାଏ, କିନ୍ତୁ ଭାରତକୁ ଯଦି ଭାରତବାସୀଙ୍କୁ ଯଦି କିଏ କ୍ଷତି ପହଞ୍ଚିବାକୁ ଚାହେଁ ତାହେଲେ ତାକୁ ଛଡ଼ାଯିବ ନାହିଁ। ନିହାତି ଭାବେ କର୍ଣ୍ଣେଲ ବିଶ୍ୱମ୍ବର ସାର୍ ମଧ୍ୟ ରହିଛନ୍ତି। ସାର୍, ମୁଁ ଆପଣଙ୍କ ପାଖକୁ ଆସିବି। ଯାହା ସାର୍ କହୁଛନ୍ତି ମଧ୍ୟ ସାର୍ ଯେ ବର୍ତ୍ତମାନ ଇଏ ପୁରା ପ୍ରସ୍ତୁତି ରହିଛି, ସୀମାରେ ଆପଣ ଦେଖନ୍ତୁ ଆଣ୍ଟି ଡ୍ରୋନ୍ ସିଷ୍ଟମ ମଧ୍ୟ ରହିଲାଣି। ପାକିସ୍ତାନ ପଟୁ ଯଦି କିଛି ସମ୍ଭାବ୍ୟ ଡ୍ରୋନ୍ ଆକ୍ରମଣର ଆଶଙ୍କା ରହୁଛି ବା ସୀମାରେ ଆଣ୍ଟି ଡ୍ରୋନ୍ ସିଷ୍ଟମ ମଧ୍ୟ ମୁତୟନ କରାଯାଇଛି। ପୁରା ବ୍ୟବସ୍ଥା ଆପଣ ଦେଖୁଛନ୍ତି ସାର୍, 4ଟାରେ ଅପେକ୍ଷା ରହୁଛି। ଆଜି ହିଁ ଲାଗୁଛି କି କିଛି ନିର୍ଣ୍ଣାୟକ ନିଷ୍ପତ୍ତି ସାମ୍ନାକୁ ଆସିଯିବ?
ଦେଖନ୍ତୁ, ଏ ଯେଉଁ ନିଷ୍ପତ୍ତି କଥା ଆପଣ କହୁଛନ୍ତି,
ହୁଁ ହୁଁ
ନିଷ୍ପତ୍ତି ତ ନିଆ ସରିଥିବ।
ହୁଁ ହୁଁ
These ଆର୍ ଇଏ ଯେଉଁ ମିଟିଂ ଉପରେ ମିଟିଂ ଚାଲିଛି, ମିଟିଂ ଚାଲିଛି, ଇଏ ନିଷ୍ପତ୍ତିକୁ ରିଫାଇନମେଣ୍ଟ କରିବା ପାଇଁକା, ଠିକ୍ ଅଛି, ତାକୁ ଗାଇଡ଼ କରିବା ପାଇଁକା ଇଏ ଭେରିୟସ୍ ମିଟିଂ।
ଡିକ୍ଲେୟାର କରାଯିବ।
ଯଦି କିଛି ନିଷ୍ପତ୍ତି ନିଆଯାଇଥିବ, ମାନେ ନିଆ ହେବ, କାମ ହେବ, ତା ପକ୍ଷରେ ନିଷ୍ପତ୍ତି ଅଲରେଡ଼ି ସରକାର ନେଇ ସାରିଥିବେ। ଆଣ୍ଡ these R only ବାକିମାନଙ୍କୁ on board ର ଏଇ ଗୋଟେ ପ୍ରୋସେସ୍। ତ ଆପଣ 4ଟା ବେଳକୁ ନିଷ୍ପତ୍ତି ଆସିବ ନ ଆସିବ, let's not
ହୁଁ ହୁଁ ବିଲକୁଲ ସାର୍, ଆମେ ଆଉ କ'ଣ ଆକଳନ କରିପାରିବା? କିନ୍ତୁ ନିହାତି ଭାବେ।
କିଛି ମୁଁ କ'ଣ କହୁଛି, ଆକଳନ କିଛି କରିବା ଦରକାର ନାହିଁ।
ଆଜ୍ଞା, ଓକେ।
ଇଏ ଆମେ ସମସ୍ତେ ଜାଣିଛେ, ଇଏ ଗୋଟେ ବଡ଼ ଧରଣର ହମଲା ହେଲା ଦେଶ ପ୍ରତି, ଗୋଟେ ବହୁତ ଗୋଟେ ହେଟଫୁଲ୍, ଗୋଟେ ଘୃଣାର କାର୍ଯ୍ୟ ହେଲା।
ହୁଁ ବିଲକୁଲ।
ଆଣ୍ଡ ୟା ବିରୁଦ୍ଧରେ କିଛି ନା କିଛି ଆକ୍ସନ୍ ହେବ, ସରକାର ନେବେ ଡେଫିନେଟଲି, ହେଲା ସାର୍।
ହୁଁ ହୁଁ
ବଟ୍ ଏଇଟା ଯେ ଆଜି 3ଟା ବେଳକୁ ହେଇଯିବ, ଆଜି 4ଟା ବେଳକୁ ହେଇଯିବ, let's not get into that.
ହୁଁ ହୁଁ ହୁଁ
କାରଣ ଯଦି ବି ଏମିତି କିଛି ହେବ, ଗଭର୍ଣ୍ଣମେଣ୍ଟ ଆଗ ଡିସାଇଡ୍ ଡିକ୍ଲେୟାର କରିକିରି ତାପରେ ୱାର୍କକୁ ଯିବନି।
ହୁଁ
ଆଗ ଆମେ କିଛି ଆକ୍ସନ୍ ଦେଖିବା, ପ୍ରୋବାବଲି ତାପରେ ଗୋଟେ ଫର୍ମାଲ ଡିକ୍ଲାରେସନ୍ ଗଭର୍ଣ୍ଣମେଣ୍ଟ କରିପାରେ। That's a really no meaning, ତାର କିଛି ଦରକାର ନାହିଁ।
ହୁଁ
ବଟ୍ ଇଏ ଯେଉଁ ଆମେ କହୁଛେ କି ଆମ ଭିତରେ ନିଆଁ ଜଳୁଛି, ଆଗ ଜଳୁଛି, है ନା ସାର୍?
ହୁଁ
ଇଏ ଯେଉଁ ମୋର କେବଳ ଏତିକି କହିବା କଥା କି ଏଇଟାକୁ ଆମେ ଭାରତ ପାକିସ୍ତାନ ଶତ୍ରୁତା ବୋଲି ଦେଖୁ ୟା ଦେଖିବା ଉଚିତ, ୟା ଗୋଟେ ହ୍ୟୁମାନିଟେରିଆନ ପଏଣ୍ଟ ଅଫ୍ ଭ୍ୟୁ ଆଉ ଗୋଟେ ଟେରରିଷ୍ଟ ପଏଣ୍ଟ ଅଫ୍ ଭ୍ୟୁ, ସେ ପଏଣ୍ଟ ଅଫ୍ ଭ୍ୟୁରୁ ଦେଖନ୍ତୁ।
ହୁଁ ଆଜ୍ଞା।
ବଟ୍ ଏଇଟାକୁ ଗୋଟେ ଧର୍ମର ଆଙ୍ଗେଲ ଦିଅନ୍ତୁ ନାହିଁ। ଆମେ କହୁଛେ କି as a non Muslim state, ଆମ ପାଖରେ ଯେତେ ମୁସଲିମ ଅଛନ୍ତି ବୋଧେ ପୃଥିବୀରେ ଆଉ କେଉଁଠି ଅନ୍ୟ କୌଣସି ଦେଶରେ ନାହାନ୍ତି।
ହୁଁ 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 ହୁଁ
ସୋ କାଇଣ୍ଡଲି ଏଇଟାକୁ ଗୋଟେ ରିଲିଜିୟସ୍ ଆଙ୍ଗେଲ ଦିଆ ନଯାଉ। ୟେସ୍, ଇଣ୍ଡିଆ ପାକିସ୍ତାନ ଆଙ୍ଗେଲ ଦିଆଯାଉ, ଠିକ୍ ଅଛି, ଇଏ two nation theory, one nation theory, ସେ ଆଙ୍ଗେଲ ଦିଆଯାଉ, we are all for that.
ହୁଁ ହୁଁ
But let's ଯେଉଁ ଆମର ସାଧାରଣ ନାଗରିକମାନଙ୍କର କର୍ତ୍ତବ୍ୟ ହେଲା ଦେଶ ଭିତରେ ଯେଉଁ ଶାନ୍ତି ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ରହିବା ଦରକାର, ଏସ୍ପେସିଆଲି ଏ ଟାଇପ୍ର ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ, ଯେତେବେଳେ କି ଦେଶ ଗୋଟେ ଫୁଲ୍ ଫ୍ଲେଜ୍ଡ ୱାର୍, ଗୋଟେ ଅଲ୍ ଆଉଟ୍ ୱାର୍କୁ ଯିବାର ସମ୍ଭାବନା ବହୁତ ବେଶୀ, ସେଠି ଆମ ଭିତରେ ଭାଇଚାରା ଆମେ ଯେମିତି ବଜେଇ ରଖିବା।
ହୁଁ ହୁଁ
କାରଣ ଶତ୍ରୁର କାମ କ'ଣ ହେବ? ଆମ ଭିତରେ ଫାଟ ଆଣିବା, ଆମକୁ ଗୋଟେ ସାଇଡ଼କୁ ଉସ୍କେଇବା କି ଅନ୍ୟ ସାଇଡ଼୍ ଉପରେ କିଛି ହାନି କରିବା ପାଇଁକା।
ହୁଁ ହୁଁ
ତାକୁ କେମିତି ଆଭଏଡ଼ କରିବା, ଆମର ପଏଣ୍ଟ ଅଫ୍ ଭ୍ୟୁ, ଆମର ଆକ୍ସନ୍ ନର୍ମାଲ ସାଧାରଣ ଲୋକଙ୍କ ପାଇଁକା ସେୟା ହେବା ଦରକାର।
ହୁଁ ଓକେ।
ବାକି 3ଟା ବେଳକୁ ଡିକ୍ଲେୟାର ହେବ, 4ଟା ବେଳକୁ ଡିକ୍ଲେୟାର ହେବ, ଆଜି ନ ହେଇକରି କାଲି ହେବ କି ପହରଦିନ ହେବ, these are immaterial, don't let get into those things.
ବିଲକୁଲ, ଆପଣ ଯାହା କହୁଛନ୍ତି ଯେ ନିହାତି ଯାହା ତ କରାଯିବ ବହୁତ ଶୀଘ୍ର ହିଁ ହେଇଯିବ, ଜଣା ମଧ୍ୟ ପଡ଼ିବ, କାରଣ ଯେତେବେଳେ କିଏ ବୈଠକ ସବୁ ଗୋଟେ ପରେ ଗୋଟେ କରାଯାଉଛି। ଆଉ ଏକ ବଡ଼ ଖବର ରହୁଛି, ଆସନ୍ତୁ ପ୍ରଥମେ ତା ଉପରେ ନଜର ପକାଇ ନେବା, ତାପରେ ଆଲୋଚନା ମଧ୍ୟ ଆମେ ଆଗକୁ ବଢ଼ାଇବା ଯେ ଜାତୀୟ ସୁରକ୍ଷା ପରାମର୍ଶଦାତା ବୋର୍ଡର ପୁନର୍ଗଠନ କଲେ କେନ୍ଦ୍ର ସରକାର। ପୂର୍ବତନ ର ମୁଖ୍ୟ ଆଲୋକ ଯୋଶୀ ଜାତୀୟ ସୁରକ୍ଷା ପରାମର୍ଶଦାତା ବୋର୍ଡର ଚେୟାରମ୍ୟାନ ଭାବେ ନିଯୁକ୍ତ ହୋଇଛନ୍ତି। ପୂର୍ବତନ Western Air Commander Air Marshal PM Sinha, ପୂର୍ବତନ Southern Army Commander Lieutenant General AK Singh, Rear Admiral Monty ଖାନ୍ନାଙ୍କୁ ଏଥିରେ ସାମିଲ କରାଯାଇଛି। ଭାରତୀୟ ପୁଲିସ ସେବାରୁ ରାଜୀବ ରଞ୍ଜନ ବର୍ମା ଓ ମନମୋହନ ସିଂଙ୍କୁ ସାମିଲ କରାଯାଇଛି। ସେହିପରି ଅବସରପ୍ରାପ୍ତ IFS ବି ଭେଙ୍କଟେଶ ବର୍ମା ଏଥିରେ ସାମିଲ ହୋଇଛନ୍ତି। ଇଏ ଜାତୀୟ ସୁରକ୍ଷା ପରାମର୍ଶଦାତା ବୋର୍ଡର ପୁନର୍ଗଠନ ବର୍ତ୍ତମାନ କରାଯାଇଛି ବା କେନ୍ଦ୍ର ସରକାର ପୁନର୍ଗଠନ କରିଛନ୍ତି। ପୂର୍ବତନ ଯିଏକି ର ମୁଖ୍ୟ ଆଲୋକ ଯୋଶୀ ସିଏ ଏବେ ଜାତୀୟ ସୁରକ୍ଷା ପରାମର୍ଶଦାତା ବୋର୍ଡର ଚେୟାରମ୍ୟାନ ଭାବେ ନିଯୁକ୍ତ ହୋଇଛନ୍ତି। ଇଏ ଗଠନ କ'ଣ ସୂଚାଉଛି ବା ଯେଭଳି ଭାବେ ଗଠନ କରାଯାଇଛି, ପୂର୍ବତନ Western Air Commander Air Marshal PM Sinha କୁହନ୍ତୁ, ପୂର୍ବତନ Southern Army Commander Lieutenant General AK Singh, Rear Admiral Monty ଖାନ୍ନାଙ୍କୁ ମଧ୍ୟ ଏଥିରେ ସାମିଲ କରାଯାଇଛି। ଭାରତୀୟ ପୋଲିସ ସେବାରୁ ରାଜୀବ ରଞ୍ଜନ ବର୍ମା ଓ ମନମୋହନ ସିଂଙ୍କୁ ସାମିଲ କରାଯାଇଛି। ସେହିପରି ଅବସରପ୍ରାପ୍ତ ଆଇଏଫଏସ୍ ବି ଭେଙ୍କଟେଶ ବର୍ମା ଏଥିରେ ସାମିଲ ହୋଇଛନ୍ତି। ନିହାତି ଭାବେ ସାର୍, ଆପଣ ଦେଖୁଥିଲେ ଯେଭଳି ଭାବେ ଇଏ ଜାତୀୟ ସୁରକ୍ଷା ପରାମର୍ଶଦାତା ବୋର୍ଡର ମଧ୍ୟ ପୁନର୍ଗଠନ କଲେ କେନ୍ଦ୍ର ସରକାର, କଣ କହିବେ ସାର୍ ବିଶ୍ୱ ସାର୍?
ମୁଁ କହିବି?
ଆଜ୍ଞା sir.
Okay. To me this is very interesting.
Okay.
ଆମେ ସମସ୍ତେ ଜାଣିଛେ କି ଯେଉଁ CCS ହେଲା, that is definitely at the helm of the affairs, ସବୁଠୁ ଉପରେ ରହିଲା। And let me put it କି ଇଏ that is more powerful as far as ଏ ଯେଉଁ ସିକ୍ୟୁରିଟି କନସର୍ନ ଇସ୍ୟୁରେ ଅଛି। ୟା ଦେହରେ ରିଟାୟାର୍ଡ ଆର୍ମି କମାଣ୍ଡର୍ସ ୟା ନେଭିର ଆଡମିରାଲ୍ସକୁ ରଖିବାର ୟାର ଯାହା ମୁଁ ଯାହା ଭାବୁଛି, ଇନଫରେନ୍ସ ଡ୍ର କରୁଛି, it is to oversee କି ଯେଉଁ ସର୍ଭିଂ ଚିଫ୍ସ ଅଛନ୍ତି, ଯାହାକୁ ଆମେ ଏଇନେ କିଛି ସମୟ ପୂର୍ବରୁ ବହୁତ ଡିସ୍କସନ୍ କରୁଥିଲେ କି ଫ୍ରି ହ୍ୟାଣ୍ଡ ଦିଆଗଲା। I think this is what it is, that they are also being controlled to some extent through these people who are ନୂଆ ତାଙ୍କୁ CCS ରେ ଭର୍ତ୍ତି କରାଗଲା, who definitely will have more power and say in the overall matter.
ହୁଁ ହୁଁ ଯେ କି ଆଜ୍ଞା।
So I think this is very interesting. But overall as a ମତଲବ जो ପର୍ଯ୍ୟନ୍ତ ଏଟା ଦେଶର ସ୍ୱାର୍ଥରେ ଏବଂ ମିଲିଟାରୀ ଅପରେସନର ସ୍ୱାର୍ଥରେ ପଜିଟିଭଲି କିଛି କଣ୍ଟ୍ରିବ୍ୟୁଟ୍ କରିବ, ସେ ପର୍ଯ୍ୟନ୍ତ it's a good thing.
Okay, Abhimanyu sir, ଆପଣ କ'ଣ କହିବେ? ବରିଷ୍ଠ ଅଧିକାରୀଙ୍କୁ ଯେତେବେଳେ କି ପୁନର୍ଗଠନ କରାଯାଉଛି, ଦାୟିତ୍ୱ ଦିଆଯାଉଛି, ଏ ଉଦ୍ଦେଶ୍ୟ ପଛରେ କ'ଣ ହୋଇଥାଇପାରେ? ଆପଣ କ'ଣ କହିବେ ସାର୍?
ଉଦ୍ଦେଶ୍ୟ ଦେଖନ୍ତୁ, ତିନି ସେନାର ଯେତେବେଳେ ପ୍ରମୁଖ ସେମାନେ ଯୁଦ୍ଧ କ୍ଷେତ୍ରରେ ଯାହା କିଛି ସରକାର ତାଙ୍କୁ ଅବଜେକ୍ଟିଭ ଦେବେ, ସେଥିରେ ସେମାନେ ବ୍ୟସ୍ତ ରହିବେ। କିନ୍ତୁ ଓଭରଅଲ୍ କ'ଣ ହେଉଛି କ'ଣ ନାହିଁ, ସରକାରକୁ ମଧ୍ୟ ଯଦି ଉପଦେଷ୍ଟା ହିସାବରେ ସେମାନେ ଜାତୀୟ ଉପଦେଷ୍ଟା ଏ ଯେଉଁ ଆମର ସମିତି ଗଢ଼ିଛନ୍ତି, ସେଥିରେ ସମସ୍ତଙ୍କୁ ନେଇଛନ୍ତି। ସେଥିରେ ଇକୋନୋମିକ୍ସ ଆଫେୟାର୍ସ ନେଇଛନ୍ତି, ପଲିଟିକାଲ୍ସ ନେଇଛନ୍ତି, ଫରେନ୍ ଆଫେୟାର୍ସ ନେଇଛନ୍ତି, ତିନି ସେନାର ଯେଉଁ ମାନେ ବିଶେଷଜ୍ଞ ଅଛନ୍ତି, ଏୟାରଫୋର୍ସ, ନେଭି, ଆର୍ମିର, ସେମାନଙ୍କୁ ନେଇଛନ୍ତି। ଓଭରଅଲ୍ ସବୁ ଦେଖିକିରି ସରକାରଙ୍କୁ ସେମାନେ ପରାମର୍ଶ ଦେବେ ବା ସରକାରଙ୍କୁ ସୂଚେଇବେ କେଉଁ ରାସ୍ତାରେ ଠିକ୍ ଭାବରେ ଯାଉଛି, କ'ଣ ହେଇଛି, କ'ଣ କ'ଣ ମାନେ ମିଡ୍ କୋର୍ସ କେତେବେଳେ କିଛି କରେକ୍ସନ୍ ଦରକାର କି କ'ଣ, ସେଇ ହିସାବରେ ସେମାନେ ପରାମର୍ଶଦାତା। ସେମାନେ ନିଶ୍ଚିତ ଭାବେ ତାଙ୍କୁ ଆଭିମୁଖ୍ୟ ରଖିବେ। ସେଇ ଆଭିମୁଖ୍ୟ ଫଳରେ ଯେମିତି ତିନି ସେନା ମୁଖ୍ୟତଃ ନିଶ୍ଚିତ ଭାବେ ଯୁଦ୍ଧ ଇଏରେ ବ୍ୟସ୍ତ ରହିବେ, ତାଙ୍କର ଯାହା କିଛି ସୁବିଧା ଅସୁବିଧା ଯାହା କିଛି ଜଣେଇଲେ ଏମାନେ ତା ଉପରେ ବାର୍ତ୍ତାଳାପ କରି, ଆଲୋଚନା କରି ତା ଉପରେ କିଛି ନା କିଛି ଗୋଟେ ସୂଚିତ କରିବେ ସରକାରଙ୍କୁ, ଆଉ ସରକାର ସେଇ ହିସାବରେ ପଦକ୍ଷେପ ନେବେ। ତେଣୁକରି ଆଉ ଗୋଟେ ବହୁତ ଗୁଡ଼ିଏ ଭଲ ପଦକ୍ଷେପ ନେଇଛନ୍ତି, କାହିଁକି ଏମାନେ ଉପଦେଷ୍ଟା ମଣ୍ଡଳୀ ବହୁତ ବିଜ୍ଞ ବିଶେଷଜ୍ଞ, ଏମାନଙ୍କର ରହିବା ବହୁତ ବାଞ୍ଛନୀୟ।
ଓକେ, ବିଲକୁଲ, ନିହାତି ଭାବେ ରହିବା ଜରୁରୀ ରହୁଛି ଏବଂ ଇଏ ଗଠନ ମଧ୍ୟ କରାଯାଇଛି ଜାତୀୟ ସୁରକ୍ଷା ପରାମର୍ଶଦାତା ବୋର୍ଡର ପୁନର୍ଗଠନ। ବର୍ତ୍ତମାନ ସ୍ଥିତି ଯେଭଳି ଭାବେ ରହିଛି, ଗୋଟିଏ ପଟେ ବୈଠକ ପରେ ବୈଠକ ଚାଲିଛି ଏବଂ କ'ଣ ପଦକ୍ଷେପ ସାମ୍ନାକୁ ଆସୁଛି ବା କ'ଣ ବଡ଼ କାର୍ଯ୍ୟାନୁଷ୍ଠାନ ପାକିସ୍ତାନ ବିରୋଧରେ କ'ଣ ବଦଲା ନିଆଯିବ ତାକୁ ନେଇ ପ୍ରସ୍ତୁତି କରାଯିବ, ତ ଅନ୍ୟପଟେ ଇଏ ଜାତୀୟ ସୁରକ୍ଷା ପରାମର୍ଶଦାତା ବୋର୍ଡର ପୁନର୍ଗଠନ କରିଛନ୍ତି କେନ୍ଦ୍ର ସରକାର। ନିହାତି ବଡ଼ ଉଦ୍ଦେଶ୍ୟ ନେଇ ଇଏ ପୁନର୍ଗଠନ କରାଯାଇଛି। ନିହାତି ଆମର ଆଲୋଚନା ମଧ୍ୟ ଆଗକୁ ଲଗାତାର ଜାରି ରହିବ, ଅନେକ ଦିଗକୁ ନେଇ ଆମେ ଏଇ ଆଲୋଚନା ଜାରି ରଖୁଛୁ। ଲାହୋରରେ ଅଛି ଆତଙ୍କବାଦୀ ହାଫିଜ ସୟିଦ ଏବଂ ଜନବସତି ଭିତରେ ଲୁଚି ରହିଛି ଆତଙ୍କବାଦ ଏବଂ ଆତଙ୍କୀ ଇଏ ନମ୍ବର 1 ଯାହାକୁ କୁହାଯାଉଛି ଆତଙ୍କୀ ସ୍ଥାନର, ଇଏ ହେଉଛି ଆତଙ୍କୀ ନମ୍ବର 1, ଯିଏକି ଭାରତରେ ଭିନ୍ନ ଭିନ୍ନ ସମୟରେ ଆତଙ୍କବାଦୀ ଆକ୍ରମଣ କରିବାକୁ ଚକ୍ରାନ୍ତ କରିଛି।
ହାଫିଜ ସୟିଦର ଘର ବାବଦରେ ସାଟେଲାଇଟ୍ ସୂଚନା ମିଳିଛି। ତେଣୁ ଆବଶ୍ୟକ ପଡ଼ିଲେ ଆତଙ୍କବାଦୀ ହାଫିଜ ସୟିଦ ଉପରେ ମାଡ଼ କରିପାରେ ଭାରତ, ଏଭଳି କିଛି ସୂଚନା ଯାହା ମିଳୁଛି, କାରଣ ଇଏ ସାଟେଲାଇଟ୍ ଇମେଜରୁ କିଛି ଜଣାପଡ଼ୁଛି। ଅନ୍ୟପଟେ ଯେଉଁ ଆତଙ୍କବାଦୀଙ୍କ କଥା କୁହାଯାଉଛି, ଯେଉଁଠି ବି ଲୁଚି ଛପି ରହିଥାନ୍ତୁ ନା କାହିଁକି, ସେମାନଙ୍କୁ କିଭଳି ଭାବେ ଧରାଯିବ ତାକୁ ନେଇ ମଧ୍ୟ ପ୍ରୟାସ କରାଯାଉଛି। ତ ଅନ୍ୟପଟେ ସୟିଦ କଥା ଯାହା କୁହାଯାଉଛି, ହାଫିଜ ସୟିଦ ଯାହାକି ଲାହୋରରେ ଅଛି, ନିହାତି ଭାବେ ସମସ୍ତେ ଚାହୁଁଛନ୍ତି ଯେ ଆତଙ୍କବାଦର ବିଲୋପ ଘଟୁ, ମୂଳ ଉତ୍ପାଟନ ଘଟୁ, ନିପାତ କରାଯାଉ। ଯେତେବେଳେ କି ବଙ୍କର କଥା କୁହାଯାଉଛି, ଯେଉଁଠିକି ସେମାନେ ସମସ୍ତ ପ୍ରକାର ଟ୍ରେନିଂ କରିଥାନ୍ତି, ଷଡ଼ଯନ୍ତ୍ର ରଚିଥାନ୍ତି। ତ ଅନ୍ୟପଟେ ହାଫିଜ ସୟିଦ କଥା ଯାହା କୁହାଯାଉଛି, ଆତଙ୍କୀ ସ୍ଥାନର ଆତଙ୍କୀ ନମ୍ବର 1 ଇଏ ରହୁଛି। ଆଲୋଚନା ଆମେ ମଧ୍ୟ କରିବା, ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ଅତିଥି ରହିଛନ୍ତି। ଅଭିମନ୍ୟୁ ସାର୍, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ହାଫିଜ ସୟିଦକୁ ନେଇକି ଯଦି ଆମେ କହିବା, ଯିଏକି କୁହାଯାଉଛି ଆତଙ୍କୀ ସ୍ଥାନର ଆତଙ୍କୀ ନମ୍ବର 1, ଏବଂ ଭାରତରେ ଭିନ୍ନ ଭିନ୍ନ ସମୟରେ ମଧ୍ୟ ଦେଖି ଆସିଛୁ ଆକ୍ରମଣ କରିବାକୁ ସେ ଚକ୍ରାନ୍ତ କରିଥାଏ, ଷଡ଼ଯନ୍ତ୍ର ରଚିଥାଏ। ଏବେ ଯାହା କୁହାଯାଉଛି, ସାଟେଲାଇଟ୍ ସୂଚନା ଇଏ ସାମ୍ନାକୁ ଆସିଛି ଯେ ସେ ଗୋଟେ ଜନବସତି ଭିତରେ କିଛି ଲୁଚି ରହିଛି।
ଦେଖନ୍ତୁ, ଆପଣ ଯଦି କହୁଛନ୍ତି ହାଫିଜ ସୟିଦ ବିରୁଦ୍ଧରେ କିଛି କାର୍ଯ୍ୟବାହୀ ହେବ, ସେ ହେବନି।
ହୁଁ
କାହିଁକି? ସେ ଯଦି ଜନବସତି ଭିତରେ ରହୁଛି, ଆମେ ଯଦି କୌଣସି ପ୍ରକାର ମିସାଇଲ୍ ମାଡ଼ କରିବା ବା ଯାହା କିଛି କରିବା, ଅନେକଙ୍କର ଯେଉଁ କୋଲାଟ୍ରାଲ ଯେଉଁ ଡ୍ୟାମେଜ୍ କହୁଛନ୍ତି, ଯେଉଁ ବାହାରେ ଅନେକ ସିଭିଲିଆନ ବା ଅନ୍ୟାନ୍ୟ ବ୍ୟକ୍ତି ବିଶେଷ ଯାଇପାରନ୍ତି, ସେଇଟାକୁ ଆମର ଅଜ୍ଞାତ ବୀରଙ୍କ ପାଇଁ ଛାଡ଼ନ୍ତୁ ବା ଅନ୍ୟ ସମୟକୁ ଛାଡ଼ନ୍ତୁ, ସେଇଟା କିଛି ବଡ଼ କଥା ନାହିଁ।
ହୁଁ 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 ହଁ ହଁ ଆଜ୍ଞା।
ସେଇଟା ନିଶ୍ଚିତ ଭାବେ ସେ ଯିବ, ହାଫିଜ ସୟିଦ ବି ଯିବ, ଦାଉଦ ଇବ୍ରାହିମ ବି ଯିବ, ଆଉ ଯେତେ ସବୁ ମାନେ ସଲାଉଦ୍ଦିନ ଯିବ, ସବୁ ଯିବେ, ସବୁ ଯିବେ।
ହୁଁ ନାଇଁ, ନିଜକୁ ସୁରକ୍ଷିତ କରିବା ପାଇଁ ସାର୍ ସେ ରହିଛି କି? ନିଜକୁ ଯେଭଳି ଭାବେ ସୁରକ୍ଷିତ ରଖିପାରିବ, ଜନବସତି ଭିତରେ ରହିଲେ ହୁଏତ ତାକୁ ଆଟାକ୍ କରିବା ପାଇଁ ଟିକେ ଚ୍ୟାଲେଞ୍ଜ ରହିବ, ସମସ୍ୟା ରହିବ, ସେଇଥିପାଇଁ ବାଛି ନେଇଛି।
ନିଶ୍ଚୟ ନିଶ୍ଚୟ। ଯେମିତି ଇସ୍ରାଏଲ ହାମାସ ମାନେ ଯେମିତି ହସ୍ପିଟାଲରୁ, ସ୍କୁଲ ବିଲ୍ଡିଂରୁ ସେମାନଙ୍କର ସବୁ ମିସାଇଲ ସ୍ଥଗିତ କରୁଥିଲେ, ରଖୁଥିଲେ, ସେଇଠୁ ଫାୟାରିଂ କରୁଥିଲେ।
ହୁଁ
ଯେତେବେଳେ ଇସ୍ରାଏଲ ପ୍ରତି ଆକ୍ରମଣ କରିବ, ସେମାନେ ଦେଖାଉଥିଲେ ଯେ ଆମର ଏତେ ମାନେ ପେସେଣ୍ଟକୁ ମାରିଦେଲେ, ଆମର ସ୍କୁଲ ଶିଶୁଙ୍କୁ ମାରିଦେଲେ। ଠିକ୍ ସେଇଭଳି ସେଇ ତା ପାଖରେ ସେ ଲୁଚି ରହିଛି।
ହୁଁ
ପାକିସ୍ତାନ ଆମ ପାଖରେ ଯେଉଁ ଯାହା କିଛି ଆପଣଙ୍କ ମାଧ୍ୟମରେ ଯେଉଁ ଖବର ଆସିଛି, ସେ ଯେଉଁ କ୍ୟାମ୍ପରେ ଥିଲା, ମାନେ ପାକିସ୍ତାନ ଅକୁପାଇଡ଼ କାଶ୍ମୀରରୁ, ସେଇଠୁ ତାକୁ ପାକିସ୍ତାନ ଆର୍ମି ତାକୁ ନେଇ ସୁରକ୍ଷିତ ଅବସ୍ଥାରେ ବଙ୍କର ଭିତରେ ଲୁଚେଇ ରଖିଛି।
ହୁଁ ହୁଁ
ସେ କୋଉଠି ରଖିଛି? ସାଟେଲାଇଟ୍ ଟେଲିଫୋନ୍ ଏବେ ଆସୁଛି, ପରେ ଆଉଥରେ କେଉଁଠିକି ଆସିଯିବ, ସେଇଟା କିଛି ନାହିଁ। ଭୁଲିବାକୁ 5 କିଲୋମିଟର, 10 କିଲୋମିଟର, 15 କିଲୋମିଟର ବା 50 କିଲୋମିଟର କି 500 କିଲୋମିଟର ଯିବାକୁ ଆଜିର କମ୍ୟୁନିକେସନ୍ ଯେଉଁ ପ୍ରକାର ଅଛି, ସେ କେଉଁଠିକି ହେଲେ ଯାଇପାରିବ।
ହୁଁ
ସେଇଟା ବଡ଼ କଥା ନୁହେଁ। ବଡ଼ କଥା ହେଉଛି ଆମେ କେମିତି ତାଙ୍କର ଯେଉଁ ସାମରିକ ଏଷ୍ଟାବ୍ଲିଶମେଣ୍ଟ ଅଛି ତାକୁ କେମିତି ଆମେ ବୁଦ୍ଧି ଶିଖେଇବା, ତାଙ୍କୁ କେମିତି ଦୁର୍ବଳ କରିବା।
ହୁଁ
ଆଉ ସେଇଟା ଦୁର୍ବଳ କେବଳ ହେବ ଯୁଦ୍ଧ ହେଲେ ହିଁ ହେବ। ଆମେ ଜବରଦସ୍ତ ଯଦି ଫାଇଟିଂ ହେବ, ମାନେ ଏୟାରଫୋର୍ସର, ନେଭିର ଆଉ ଆମ ଆର୍ମିର, ତାହେଲେ ସେମାନେ ଟିକେ ତଳକୁ ଆସିବେ।
ହୁଁ
ଆଉ ସେଇଟା ନିହାତି ଦରକାର। କାହିଁକି ଆମେ ଯେତେ ସମୟ ଏବେ ଆମେ ବାଲାକୋଟ କଲେ, ଆମ ଏୟାରଫୋର୍ସ ଯାଇକି ଷ୍ଟ୍ରାଇକ୍ କଲା, ତାପରେ ଆଉ ଗୋଟେ ଜାଗାରେ ସେ କ୍ୟାମ୍ପ ଚାଲି ଆସିଲା।
ହୁଁ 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 ଆଜ୍ଞା।
ଆମେ ସର୍ଜିକାଲ ଷ୍ଟ୍ରାଇକ୍ କଲେ, ଆଉ ଗୋଟେ କ୍ୟାମ୍ପ ଚାଲି ଆସିଲା। ଯେଉଁ ପ୍ରକାର ହାଫିଜ ସୟିଦ ପ୍ରଳାପ କରୁଛି, ଯେଉଁ ପ୍ରକାର ପ୍ରୋତ୍ସାହନ କରୁଛି, ଯେଉଁ ପ୍ରକାର ଆହ୍ୱାନ ଦେଉଛି ସେ ଯେଉଁ ଆତଙ୍କବାଦୀଙ୍କୁ, ଯେଉଁ ପ୍ରକାର ଆମକୁ ଲଲକାର କରୁଛି ଭାରତକୁ, ସେ ସବୁଥିରୁ ଦେଖିଲେ ସେ ନମ୍ବର 1।
ହୁଁ ହୁଁ
ସତ କଥା, ସେ ନମ୍ବର 1। ଆଜି ନହେଲେ ଅନେକ ସମୟରେ ତ ଆପଣ ଶୁଣିଛନ୍ତି ହାଫିଜ ସୟିଦ ମରିଯାଇଛି, ହାଫିଜ ସୟିଦ ହସ୍ପିଟାଲରେ ଅଛି, ହାଫିଜ ସୟିଦ ଏଇଆ ହେଇଛି, ସେଇଆ ହେଇଛି।
ହୁଁ ହୁଁ ବିଲକୁଲ।
ତେଣୁକରି ସେଇ ଜିନିଷଟା ସେ ସବୁକିଛି ଏମାନଙ୍କର ଯେଉଁ ନୀତିଗତ ବ୍ୟବସାୟ ଅଛି, ତାଙ୍କର ଟଙ୍କା ଫୋପାଡ଼ିଲେ ସେ ସବୁକିଛି ହେଇପାରିବ।
ହୁଁ
ଯଦି ଓସାମା ବିନ୍ ଲାଡେନକୁ ଯଦି ସେମାନେ ଖୋଜି ବାହାର କଲେ, ଯାହାକୁ 10 ବର୍ଷ ଆର୍ମି କ୍ୟାମ୍ପ ପାଖରେ ହିଁ ପାକିସ୍ତାନ ଲୁଚେଇ ରଖିଥିଲା, ତାକୁ ଯଦି ଆମେ ବାହାର କରିପାରିଲେ, ମାନେ ଆମେରିକା ବାହାର କରିପାରିଲା, ଏମାନଙ୍କୁ ମଧ୍ୟ ବାହାର କରାହେବ।
ରହୁଛି, ହଁ।
ଏ ଖାଲି କିଛି ସମୟର କିଛି ଇଏ ଦିଅନ୍ତୁ, ମୁହୂର୍ତ୍ତ ଦିଅନ୍ତୁ, ଆଉ କିଛି ମୁହୂର୍ତ୍ତ ତାଙ୍କର ପ୍ରାଣବାୟୁ ଅଛି, ସେମାନେ ରହିବେ। କିନ୍ତୁ ଆମର ଯେଉଁ ମେନ୍ ଏଇମ୍ ବର୍ତ୍ତମାନ ଅଛି, କିନ୍ତୁ ଆର୍ଥିକ ସ୍ତରରେ ଆଉ ପଲିଟିକାଲ ସ୍ତରରେ ଆଉ ସାମରିକ ସ୍ତରରେ ପାକିସ୍ତାନକୁ ଦୁର୍ବଳ କରିବାକୁ ହେବ। ସେଇଥିପାଇଁ ସବୁ ପ୍ରକାର ଆକ୍ସନ୍ ଆଜି ଆପଣ କହୁଛନ୍ତି, ଏସବୁ ମିଟିଂ ପରେ ସିଏ ହୁଏତ କିଛି ଘୋଷଣା ହେଇପାରେ, ଆଉ କିଛି ଅର୍ଥନୈତିକ କଟକଣା ହେଇପାରେ, ଆଉ କିଛି ପଲିଟିକାଲ କଟକଣା ହେଇପାରେ, ଆଉ କିଛି ସାମରିକ ଦୃଷ୍ଟିରୁ ଯେଉଁ ପ୍ରକାର ଆମେ ଏବେ ଗୋଟେ ତିଆରି ହେଇଛି ଦେଶରେ, ଇଏ ଗୋଟେ ୟୁଫୋରିଆ ସୃଷ୍ଟି ହେଇଛି, ଗୋଟେ ଉତ୍ତେଜନା ସୃଷ୍ଟି ହେଇଛି।
ଓକେ। ହଁ। ହୁଁ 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 ହୁଁ
ତାକୁ ଆମେ କହିବା ମହାଭାରତ ଯୁଦ୍ଧରେ ଯେମିତି ଗୋଟେ ମାନେ କୋକେୟା ଭୟ, କୋକେୟା ବୋଲି କିଛି ନଥିଲା, ସେମାନେ କହିଲେ ଗୋଟେ ମାନେ କାଳ୍ପନିକ ଗୋଟେ ପକ୍ଷୀ ତିଆରି ହେଇଥିଲା, ଏଇ କୋକେଇ ଆସୁଛି, କୋକେଇ ଆସୁଛି, ସମସ୍ତଙ୍କୁ ଉଠେଇ ନେବ, ସମସ୍ତଙ୍କୁ ଖାଇଦେବ, ସେ ଭୟରେ ସେମାନେ ଚାଲିଲେ। ସେମିତି ବର୍ତ୍ତମାନ କୋକେୟା ଭୟ, ଆମେ ଗୋଟେ କୋକେୟା ଭୟକୁ ସୃଷ୍ଟି କରିଛେ ପାକିସ୍ତାନ ପାଇଁ। ସେଇ କୋକେୟା ଭୟରେ ସେ ସଦା ସର୍ବଦା ଏବେ ଥରହର ହେଉଛି, ସେ ଭୟାତୁର ଭାବରେ ରହିଛି, ତାର ଆତଙ୍କବାଦୀଙ୍କୁ ଛୁପେଇ ରଖୁଛି, କିଛି ନା କିଛି ଏମିତି ବକ୍ତବ୍ୟ ଦେଉଛି ଯେମିତି ଆମେ ପାଣି ନଦେଲେ ଆମେ ଖୁନ୍, ଆମେ ରକ୍ତ ବୁହାଇ ଦେବୁ, ଆମେ ସେ 130 ମିଜାଇଲ୍ ଅଛି, ପରମାଣୁ ବମ୍ ଅଛି, ଆଉ ଘୋରି ଅଛି, ସାହିନ ଅଛି, ସବୁ ଭାରତ ବିରୁଦ୍ଧରେ ଆମେ ତାକୁ ନଷ୍ଟ କରିବୁ ବା ତାକୁ ମୁତୟନ କରିଛୁ, ତା ବିଷୟରେ ବ୍ୟବହାର କରିବୁ। ଏଇ ପ୍ରକାର ଗୋଟେ ପ୍ରଳାପ, ଗୋଟେ ପିଲାଳିଆମି। ଆଉ ସିଏ କହୁଛନ୍ତି ଯେଉଁ ଯେ ବିଲାଉଲ ଭଟ୍ଟ, ସେ କ'ଣ କହିଛନ୍ତି, ଏଇ ପ୍ରକାର ପ୍ରଳାପ କରୁଛନ୍ତି ଯେ ଆମେ ଏଇଆ କରିବୁ ସେଇଆ କରିବୁ, କିନ୍ତୁ
ବିଲକୁଲ, ଭୟ ତ ସାର୍ ମନେ ରହିଛି, କିନ୍ତୁ ପରିପ୍ରକାଶ କରିବା ପାଇଁ ଦେଖାଉ ନାହିଁ, ମୁହଁ ଦେଖାଉଛି।
ମାନେ ପରିପକ୍ୱତା ନାହିଁ ଗୋଟେ।
ବିଲକୁଲ।
ବିଶେଷ କରି ତାଙ୍କର ପ୍ରଧାନମନ୍ତ୍ରୀ ହୁଅନ୍ତୁ କି ତାଙ୍କର ରକ୍ଷା ମନ୍ତ୍ରୀ ହୁଅନ୍ତୁ କି ବିଲାୱଲ ଭୁଟ୍ଟୋ ପରି ଉପପ୍ରଧାନମନ୍ତ୍ରୀ ହୁଅନ୍ତୁ, ଯେକୌଣସି ହୁଅନ୍ତୁ, ତାଙ୍କର ଗୋଟେ ପରିପକ୍ୱତା ନାହିଁ। କି ପ୍ରକାର ଭାଷା, କି ପ୍ରକାର ମାନେ ଗୋଟେ ଉକ୍ତି କରିବେ। ଆମର ବି ପ୍ରଧାନମନ୍ତ୍ରୀ କହୁଛନ୍ତି, ସେ ଉକ୍ତି ଦେଉଛନ୍ତି ଯେ ଆମ ପ୍ରତି ସେଟା ଯେଉଁ ଯାହା ହେଇଛି, ଯେଉଁ ଅନ୍ୟାୟ ହେଇଛି, ଆମେ ତାର ବଦଲା ନେବୁ, ତାଙ୍କୁ ମାଟିରେ ମିଶାଇବୁ, ତାଙ୍କୁ ଯେକୌଣସି ଜାଗାରେ ଛୁପିଲେ ମଧ୍ୟ ତାଙ୍କୁ ଆମେ ବାହାର କରିବୁ। ଠିକ୍ କଥା।
ଓକେ।
କିନ୍ତୁ ଏମାନେ ଯେଉଁ ପ୍ରଳାପ କରୁଛନ୍ତି ଆମେ ରକ୍ତ ବୁହାଇ ଦେବୁ, ଆମେ ନଦୀର ପାଣିରେ ଯେତିକି ରକ୍ତ ମାନେ ପାଣି ନାହିଁ ସେ ତାଠୁ ଅଧିକ ରକ୍ତ ବୁହାଇ ଦେବୁ, ଏସବୁ ଯେଉଁ ପ୍ରଳାପକାରୀ କରୁଛନ୍ତି, ତାଙ୍କର ଆର୍ମି ଚିଫ୍ ଗୋଟେ ମୌଲାନା ମୁଲ୍ଲା ପରିକା ମାନେ ବ୍ୟବହାର ବକ୍ତବ୍ୟ ଦେଇଛନ୍ତି।
ହୁଁ
ହିନ୍ଦୁ ମୁସଲମାନ ଭିତରେ ତାଙ୍କେ ପାର୍ଥକ୍ୟ କରିଛନ୍ତି, ଆମେ ମୁସଲମାନ, ଆମେ ହିନ୍ଦୁଠୁ ଅଲଗା, ଆମ ରକ୍ତ ଅଲଗା, ଆମର ସଂସ୍କାର ଅଲଗା, ଆମର ପୂଜା ପଦ୍ଧତି ସବୁକିଛି ଅଲଗା।
ବିଲକୁଲ।
ଏହା କହିବାର କ'ଣ କାରଣ ଥିଲା? ତମେ ନିଜର ପାଇଁ ତ ଗୋଟେ ଦେଶ କରିଛ, ତମକୁ ଦିଆହେଇଛି, ତମେ ତାକୁ କେମିତି ସୁଦୃଢ଼ ହେବ, କେମିତି ଇକୋନୋମିକାଲି ବଳିଷ୍ଠ ହେବ, ସାମରିକ ଭାବରେ ବଳିଷ୍ଠ ହେବ, ରାଜନୈତିକ କ୍ଷେତ୍ରରେ ବଳିଷ୍ଠ ହେବ। ଆମେ ସଦା ସର୍ବଦା ତୁମର ଭଲ ଚାହୁଁଛୁ, କେବେ ହେଲେ ତୁମର ଅନିଷ୍ଟ ଚାହୁଁନୁ। ପାକିସ୍ତାନ କେମିତି ଗୋଟେ ସୁଦୃଢ଼ ରାଷ୍ଟ୍ର ହେଇକିରି ଆମ ପାଖରେ ରହୁ, ଗୋଟେ ବଫର ଷ୍ଟେଟ୍ ରହୁ, ଏହା ଆମେ ଆଶଙ୍କା କରୁଛୁ ବା ଆମେ କାମନା କରୁଛୁ। କିନ୍ତୁ ସଦା ସର୍ବଦା ଭାରତ ବିଷୟରେ, କାଶ୍ମୀର ବିଷୟରେ, କାଶ୍ମୀର ହେଉଛି ଗୋଟେ ହିନ୍ଦୁ ଲ୍ୟାଣ୍ଡ, କଶ୍ୟପ ଋଷିଙ୍କ ନାଁରେ ହେଇଛି, ସବୁ ଜାଣିଛନ୍ତି, ତା ସତ୍ତ୍ୱେ ବି ଏଇ ପ୍ରକାର ପ୍ରଳାପ କରି ଆସୁଛନ୍ତି।
ବିଲକୁଲ, ସେଇଥିପାଇଁ ହୁଏତ ଭଲ କଥା ଯେତେବେଳେ ଗ୍ରହଣ କରିପାରୁନାହିଁ। ନିହାତି ସାର୍, ଆପଣ କହୁଛନ୍ତି ଯାହା ଭଲ କଥା, ଯେତେବେଳେ ସେ ଆକ୍ସେପ୍ଟ କରୁନାହିଁ, ନିହାତି ଭାବେ ବଡ଼ ପରିମାଣ ଭୋଗିବାକୁ ପଡ଼ିବ। ଆଉ ଆଜି ଏ ସିଚୁଏସନ ମଧ୍ୟ ରହିଛି ପାକିସ୍ତାନ ପାଇଁ। ଭାରତର ଆକ୍ସନ ଭୟରେ ଛାନିଆ ପାକିସ୍ତାନର ନିର୍ଲଜ କାରନାମା। ପାକିସ୍ତାନ ସଂସଦରେ ଏହାର ବିଦେଶ ମନ୍ତ୍ରୀ ତଥା ଉପ ପ୍ରଧାନମନ୍ତ୍ରୀ ଇଶାକ ଦାର ସ୍ୱୀକାର କରିଛନ୍ତି ଯେ ଜାତିସଂଘ ସୁରକ୍ଷା ପରିଷଦରେ ପହଲଗାମ ଆତଙ୍କୀ ଆକ୍ରମଣର ଦୋଷୀ ଆତଙ୍କୀ ସଂଗଠନ ଯିଏକି ଟିଆରଏଫ ବା ରେଜିଷ୍ଟାନ୍ସ ଫୋର୍ସର ନାଁ ହଟାଯାଇଥିଲା। ଟିଆରଏଫ ହେଉଛି ଲସ୍କର ଇ ତୋଇବା ସହିତ ଜଡ଼ିତ ଏକ ଆତଙ୍କବାଦୀ ସଂଗଠନ। ଆଉ ଟିଆରଏଫ ଓ ପହଲଗାମ ଆତଙ୍କୀ ଆକ୍ରମଣ ପାଇଁ ପୂର୍ବରୁ ନିଜେ ଦାୟିତ୍ୱ ନେଇଥିଲା। ପାକିସ୍ତାନ ଏବେ ଜାତିସଂଘ ସୁରକ୍ଷା ପରିଷଦର ଅସ୍ଥାୟୀ ସଦସ୍ୟ ଥିବାରୁ ସୁରକ୍ଷା ପରିଷଦରେ ପହଲଗାମ ଆକ୍ରମଣ ନେଇ ଯେତେବେଳେ ନିନ୍ଦା ପ୍ରସ୍ତାବ ଗୃହୀତ ହୋଇଥିଲା, ସେତେବେଳେ ଚାପ ପକାଇ ଏଥିରୁ ଟିଆରଏଫର ନାଁ ହଟାଇଥିଲା। ପାକିସ୍ତାନ ବୈଦେଶିକ ମନ୍ତ୍ରୀ ଇସାକ ଦାର ପାକ୍ ସଂସଦରେ ଏ ସମ୍ପର୍କରେ ସ୍ୱୀକାର କରିଛନ୍ତି। କର୍ଣ୍ଣେଲ ବିଶ୍ୱମୟ ସାର୍, ଆପଣ କଣ କହିବେ? ଇଏ ଦେଖନ୍ତୁ।
ନେଇ ନିନ୍ଦା ପ୍ରସ୍ତାବରୁ ଟିଆରଏଫ୍ର ନାଁ ହଟେଇ ଦେଲା। ପ୍ରୋବାବଲି ସେମାନେ ଭାବୁଥିବେ କି ଗୋଟେ କିଛି ଗୋଟେ ଜିତ୍ ହାସଲ କରିଦେଲେ, ୟାର କିଛି ମୂଲ୍ୟ ନାହିଁ। And we are almost sure କି ଆକ୍ସନ୍ ତ ହେବ, ଆଣ୍ଡ ଆକ୍ସନ୍ ପରେ ଏ ଟିଆରଏଫ୍ ଫିଆରଏଫ୍ ଯେତେ ଆପଣ ଦେଖୁଛନ୍ତି ସବୁ ପୋଛି ହେଇଯିବେ ହୋପଫୁଲି। ଆଣ୍ଡ ମୁଁ ଯେମିତି କହିଲି, ଯେଉଁ ମିଲିଟାରୀ ଗୋଲ୍ ୟା ଏମ୍ ଅବଜେକ୍ଟିଭ ରହିବ କି ଏ ଯେଉଁ ଟାଇପ୍ର ପାକିସ୍ତାନ ତରଫରୁ ଇନଫିଲ୍ଟ୍ରେସନ୍ ୟା ଟେରରିଷ୍ଟ ଆଟେମ୍ପ୍ଟ ହେଉଛି, ଏହାର ଗୋଟେ ପରମାନେଣ୍ଟ ସଲ୍ୟୁସନ୍, ଆଣ୍ଡ ତା ପରମାନେଣ୍ଟ ସଲ୍ୟୁସନ୍ ପାଇଁକା ଏଲ୍ଓସି ତ ସରିଗଲା, କାରଣ ସିମଲା ଆଗ୍ରିମେଣ୍ଟକୁ ସେମାନେ ହିଁ ନିଜ ତରଫରୁ ରଦ୍ଦ କରିଦେଲେ।
ଅବଶ୍ୟ। ବିଲକୁଲ।
There is no more LOC. ତ ଆମେ ଯେଉଁ ଆମର ବର୍ଡ଼ର ଅଛି ତାକୁ ଆଉ ଟିକେ ସେପଟକୁ ନେବା, so that we go to their plains, and ଆମେ ଯେତେବେଳେ ପ୍ଲେନ୍କୁ ପଳେଇଯିବା, ମାନେ ସମତଳ ଜାଗାକୁ, ତ ହୋପଫୁଲି ଏ ଯେଉଁ ଇନଫିଲ୍ଟ୍ରେସନ୍ ଚାଲି ଆସୁଛି ଗଲା 20-30 ବର୍ଷ ହେଲା, ସେସବୁର ଅନ୍ତ ହେବ। ଯେମିତି ଦେଖନ୍ତୁ, ପଞ୍ଜାବରେ କି ରାଜସ୍ଥାନରେ infiltration is comparatively minimal or as good as it is not there.
Okay.
ଆପଣ ଯଦି ଆମେ କାଶ୍ମୀର ବର୍ଡରକୁ ଦେଖିବା, ତ that should be our aim militarily.
ବିଲକୁଲ।
ପଲିଟିକାଲ ଏମ୍ ଚଲନ୍ତୁ, ଆଗକୁ ଯିବା ତ ପଛ କଥା, ବଟ୍ ମିଲିଟାରୀ ଏମ୍ ଏଇଟା ଆଗ ହାସଲ ହଉ।
ମୁଁ ଆଉ ଟିକେ ଏଥିରେ ମାନେ ଇଏ କରିବାକୁ ଚାହୁଁଛି ଯେ ଟିଆର୍ଏଫ୍କୁ ହଟେଇଲେ ତା ଫଳରେ ସେ ନିଜକୁ ନିଜେ ଦୋଷୀ ସାବ୍ୟସ୍ତ କରିଦେଲା।
ବିଲକୁଲ ସାର୍, ଆପଣ ଆଜ୍ଞା ସାର୍, ସର୍ଟଲି ଆଜ୍ଞା।
କାହିଁକି ଟିଆର୍ଏଫ୍ର ମୁଖ୍ୟ କୋଉଠି ଥିଲେ? ପାକିସ୍ତାନରେ ଥିଲେ। ସିଏ ୟୁଫୋରିଆ କରୁଥିଲେ ଯେ ଆମେ ଏ ପ୍ରକାର ଘଟଣା ଘଟିଛୁ, ଆମେ ଏତେ ଜଣଙ୍କୁ ମାରିଛୁ। ସେ ଯେଉଁ ଓନସଟା ନେଇଥିଲେ, ଏମାନେ ଟିଆର୍ଏଫ୍ର ନାଁଟାକୁ ହଟେଇ ତା ମାନେ ଏମାନେ ମଧ୍ୟ ତାଙ୍କୁ ମାନେ ସପୋର୍ଟ କରୁଛନ୍ତି।
ୟେସ୍।
ଏ ଆତଙ୍କବାଦୀ ଘଟଣାରେ ତାଙ୍କର ମଧ୍ୟ ହାତକୁ ଏବେ ତ ନିନ୍ଦା ପ୍ରସ୍ତାବ ତ ପାସ୍ ହେଲା, ଖାଲି ଟିଆର୍ଏଫ୍ର ନାଁଟା ବଦଳିଛି, କିନ୍ତୁ ସିଏ ତାଙ୍କ ରୂପରେ ଆସିଗଲା। ଏଇଟା ହେଉଛି ବଡ଼ କଥା। ଆଉ ଆଜ୍ଞା ଯେମିତି କହିଲେ, ଆମେ ଆଗକୁ ଆମର ଯେଉଁ ପାର୍ଲାମେଣ୍ଟରେ ମଧ୍ୟ ପାସ୍ ହେଇଛି ଯେ ପିଓକେ ଆମର ଅଂଶ, ଆମେ ତାକୁ ପାଇବୁ।
ବିଲକୁଲ।
ଏବେ ବର୍ତ୍ତମାନ ଏଇଟା ସୁବର୍ଣ୍ଣ ସୁଯୋଗ, ଆମେ ପିଓକେକୁ ଆମ ସାଥିରେ ବୁଲେଇବା। କାହିଁକି ସେଇଟା ଆମ ଦେଶ, ଆମେ ତା ଉପରେ ଆକ୍ରମଣ କରୁନେ, ଆମ ଦେଶକୁ ଆମେ ମିଶାଇବାକୁ ଯାଉଛେ। ତେଣୁକରି ଏ ସମୟରେ ଆମେ ତାକୁ ମିଶାଇବାକୁ ପଡ଼ିବ। ଦ୍ୱିତୀୟ ପଲିଟିକାଲ ଗୋଟେ ବିଲ୍ ଅଛି ଯେ ଯେଉଁ ଆମର ବାଲୁଚିସ୍ତାନ ଅଛି, ତାଙ୍କୁ ଏବେ ଖୁଲମ ଖୁଲା ଆମେ ସପୋର୍ଟ କରିବାକୁ ପଡ଼ିବ। ଯଦି ସେମାନେ ସ୍ୱାଧୀନତା ଘୋଷଣା କରନ୍ତି, ତାଙ୍କୁ ଆମେ ଭାରତ ହିସାବରେ ପ୍ରଥମେ ତାକୁ ରେକଗ୍ନାଇଜେସନ୍ କରିବାକୁ ପଡ଼ିବ।
ଓକେ, ବିଲକୁଲ ସାର୍, ବହୁତ ଜଲ୍ଦି ଏ ସବୁ କିଛି ଚିତ୍ର ସ୍ପଷ୍ଟ ଭାବେ ସାମ୍ନାକୁ ଆସିବ।
ସିନ୍ଧକୁ ମଧ୍ୟ ବହୁତ ପ୍ରକାର ପ୍ରୋତ୍ସାହନ ଦେବାକୁ ପଡ଼ିବ।
ଅପେକ୍ଷା କମ୍, ଯାହାକି ମଧ୍ୟ ପ୍ରଧାନମନ୍ତ୍ରୀ କହିଛନ୍ତି, ସମୟ ବହୁତ କମ୍ ରହିଛି, କିନ୍ତୁ ଉଦ୍ଦେଶ୍ୟ ଲକ୍ଷ୍ୟ ବଡ଼ ରହିଛି। ଧନ୍ୟବାଦ ସାର୍, ଆପଣ ଆସିଲେ ଷ୍ଟୁଡିଓକୁ ଏବଂ ଆପଣଙ୍କର ସମୟ ମଧ୍ୟ ଆମକୁ ଦେଲେ, ଆଲୋଚନା କଲେ, ନିଜର ମତ ମଧ୍ୟ ରଖୁଥିଲେ। ତା ସହିତ ମଧ୍ୟ ଆଗକୁ ପଦକ୍ଷେପ ସବୁ କ'ଣ ନିଆଯାଉଛି ତାପରେ ମଧ୍ୟ ନଜର ରହିଛି। ପାକିସ୍ତାନ ବୈଦେଶିକ ମନ୍ତ୍ରୀ ଇସାକ ଦାର ପାକ୍ ସଂସଦରେ କ'ଣ କହିଛନ୍ତି, ଆସନ୍ତୁ ଶୁଣିଦେବା।
तो यूएस ने एक प्रेस रिलीज, ये वहां इस तरह का वाकया दुनिया में कहीं हो, जाफर एक्सप्रेस पे भी हुआ, तो वो एक प्रेस रिलीज यूनानिमस, 15 मेंबर हैं, 5 परमानेंट है, 10 नॉन परमानेंट इलेक्टेड होते हैं 2 साल के लिए। तो वो एक प्रेस रिलीज उन्होंने इसी सिस्टम के तहत दी, मुझे कॉपी मिल गई। उसमें पाकिस्तान के बिहाफ पे मेरे 2 इतराजात थे। एक उसमें पहलगाम लिखा हुआ था सिर्फ, और दूसरा उसमें ब्लेम डाला गया था the resistance forum. ये वो फोरम है कि जब 2019 में इसको हड़प किया गया गैर कानूनी, जो कि हम नहीं मानते, वो बिल्कुल इलीगल है, तो उसके नतीजे में जम्मू एंड कश्मीर में एक फोरम बना जिसका नाम है the resistance forum, और उस पे उसको कंडेम किया गया, उसको जिम्मेदार ठहराया गया उस प्रेस रिलीज में। तो मुझे आई, मैंने देखा, मैंने कहा ये एक्सेप्टेबल नहीं है। पहलगाम के साथ आपको लिखना पड़ेगा जम्मू एंड कश्मीर।
ଏବେ କେବଳ ଅପେକ୍ଷା ରହୁଛି ଯେ ପାକିସ୍ତାନକୁ ଭାରତ କିଭଳି ଭାବେ ମୁହଁତୋଡ଼ ଜବାବ ଦେଉଛି, କ'ଣ ବଦଲା ନେଉଛି। ବହୁତ ଶୀଘ୍ର ଏସବୁକୁ ନେଇ ଗୋଟେ କ୍ଲିୟର ଚିତ୍ର ସାମ୍ନାକୁ ଆସିଯିବ।